ସାମ୍ବାଦିକ ଓ ବୁଦ୍ଧିଜୀବୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ୱେବ୍ ମିଡିଆ ସାମ୍ବାଦିକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ଅନ୍ନପୂର୍ଣ୍ଣା କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ସାମ୍ବାଦିକ ନିରାକାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ପବିତ୍ର କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସହ ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକ ନିରାକାର ସାହୁ ବ୍ରାହ୍ମଣ ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦେବଦୂତ ସମ୍ମାନ ପାଇଥିବାରୁ ଅଭିନନ୍ଦନ ଜଣାଇଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ରୂପେ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ ଯେ ସାମ୍ବାଦିକମାନେ ସର୍ବଦା ସମାଜ କଲ୍ୟାଣ ପାଇଁ କର୍ତ୍ତବ୍ୟ କରନ୍ତୁ, ସମାଜରେ ଗରିବ ଅସହାୟ ବ୍ୟକ୍ତିମାନଙ୍କ ସେବା କରନ୍ତୁ ଓ ସେମାନଙ୍କ ସମସ୍ୟା ପ୍ରଶାସନ ନଜରକୁ ଆଣନ୍ତୁ। ବର୍ତ୍ତମାନ ସମୟରେ ୱେବ୍ ମିଡିଆ ତୁରନ୍ତ ଖବର ପ୍ରସାରଣ କରୁଛି। ସେହିପରି ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସଂଘର ସାମ୍ବାଦିକମାନେ ସଠିକ୍ ଖବର ପ୍ରସାରଣ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଅନାଦି ବେହେରା, ବୁଡୁରୁଙ୍ଗୁ ସରପଞ୍ଚ ଧ୍ରୁବସେନା ବେହେରା, ଅଳସୁ ସରପଞ୍ଚ ହୃଷିକେଶ ନାୟକ, କାଦୁଆ ସରପଞ୍ଚ ବିଚିତ୍ର ନାୟକ, ବିଡିପୁର ସମିତି ସଭ୍ୟ ଅମୀର କୁମାର ସ୍ୱାଇଁ, ଜିରାବାଡ଼ି ସରପଞ୍ଚ ପ୍ରତିନିଧି ଉପେନ୍ଦ୍ର ବେହେରା, ଝାଡ଼ାଭୂମି ନାୟବ ସରପଞ୍ଚ ଅନୁପ ଭୂୟାଁ ଯୋଗଦେଇ କହିଥିଲେ ଯେ ସାମ୍ବାଦିକମାନେ ଏକଜୁଟ ହୋଇ ସମାଜର ମଙ୍ଗଳ କରନ୍ତୁ ଓ ଆମେ ତାଙ୍କ ସହ ରହିଛୁ। ୱେବ୍ ମିଡିଆର ଲୋଗୋକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବାରିକ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କ ତୃତୀୟ ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକମାନଙ୍କୁ ସୁରକ୍ଷା, ଏକତା ଓ ସମାଜର କଲ୍ୟାଣ ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ୟୁନିୟନର ସୁପରିଚାଳନା ପାଇଁ ନୂତନ କର୍ମକର୍ତ୍ତା ସର୍ବସମ୍ମତିରେ ଚୟନ କରାଯାଇଥିଲା। ସଭାପତି ରୂପେ ନିରାକାର ସାହୁ ଚୟନ ହୋଇଥିଲେ ଓ ସେହିପରି ଉପସଭାପତି ରୂପେ ସନ୍ତୋଷ କୁମାର ଜେନା, ସମ୍ପାଦକ ରୂପେ ମନୋଜ କୁମାର ଗୌଡ଼, ସହ ସମ୍ପାଦକ ରୂପେ ଜଗନ୍ନାଥ ପ୍ରଧାନ, କୋଷାଧ୍ୟକ୍ଷ ରୂପେ ଗିରୀଶ ସାହୁ, ମୁଖ୍ୟ ସଂଗଠକ ରୂପେ ପବିତ୍ର କୁମାର ମହାପାତ୍ର, କାର୍ଯ୍ୟକାରୀ ସଦସ୍ୟ ରୂପେ ପ୍ରିୟବ୍ରତ ନାୟକ, ଆଶିଷ କୁମାର ଗୌଡ଼, ସୂର୍ଯ୍ୟନାରାୟଣ ପଣ୍ଡା ଓ ଲକ୍ଷ୍ମୀନାରାୟଣ ବେହେରା ପ୍ରମୁଖ ଚୟନ ହୋଇଥିଲେ। ଏହି ବୈଠକରେ ମଧ୍ୟ ସାମ୍ବାଦିକ ଉଦିତ ନାରାୟଣ ଦାସ, ନୀଲୁ ବିଷୋଇ, ବଂଶୀଧର ପଟ୍ଟନାୟକ ଯୋଗ ଦେଇଥିଲେ। ଶେଷରେ ସାମ୍ବାଦିକ ସୂର୍ଯ୍ୟନାରାୟଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କରୋନା ମହାମାରୀ ସମୟରେ ଜେଇଇ ଏନ୍ଇଇଟି ପରୀକ୍ଷା ଘୁଞ୍ଚାଇବା ଦାବିରେ କଂଗ୍ରେସର ଧାରଣା। କରୋନା ମହାମାରୀ ସମୟରେ ଜେଇଇ ଓ ଏନ୍ଇଇଟି ପରୀକ୍ଷା ଘୁଞ୍ଚାଇବା ଦାବିରେ ଜିଲ୍ଲା ପୋଷ୍ଟ ଅଫିସ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ଧାରଣା ଦିଆଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ସମେତ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି, ଚାନ୍ଦବାଲି ନେତା ଦିଗମ୍ବର ଦାସ, ଧାମନଗର ନେତା ବିଦ୍ୟାଧର ଜେନା ଓ ଯୁବ କଂଗ୍ରେସର ସୁବ୍ରତ ବେହୁରା, ବାସୁଦେବପୁର ଯୁବ କଂଗ୍ରେସ ସଭାପତି ରାକେଶ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ ଓ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। 2 ଘଣ୍ଟା ଧରି ଏହି ଧାରଣା ଚାଲୁ ରହିଥିଲା। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଘର ନିକଟରୁ ଉଦ୍ଧାର ହେଲା ନବଜାତ ଶିଶୁ। ଅନୁଗୁଳ ଜିଲ୍ଲା ପାଲହଡ଼ା ଥାନା ଅନ୍ତର୍ଗତ ସଇଡ଼ା ଗ୍ରାମ ପଞ୍ଚାୟତ ଡାଲ ସୁରଗଡ଼ା କେଶବ ମହାନ୍ତଙ୍କ ଘର ନିକଟରେ କେହି ଜଣେ ମମତାହୀନ ମା ନବଜାତ ଶିଶୁଟିକୁ ଫିଙ୍ଗି ଚାଲିଯାଇଥିବା ବେଳେ ଶିଶୁଟିର କୋହ କୋହ ଶବ୍ଦ ଶୁଣି ଗ୍ରାମବାସୀମାନେ ତୁରନ୍ତ ଆଶା ଦିଦିଙ୍କୁ ଜଣାଇବା ସହିତ ପାଲହଡ଼ା ପୋଲିସ ପ୍ରଶାସନକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ନବଜାତ ଶିଶୁଟିକୁ ଉଦ୍ଧାର କରି ପାଲହଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଖବରରୁ ଜଣାଯାଏ। ବର୍ତ୍ତମାନ ନବଶିଶୁର ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଛି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏ ବର୍ଷା ସମୟରେ କିଏ ଜଣେ ତାମାନେ ଜନ୍ମ କରି ରାସ୍ତା ସାଇଡ଼ରେ ଘର ପାଖରେ ଛାଡ଼ିକିରି ପଳେଇଥିଲା ଆଉ।
ଛୁଆଟା ବଞ୍ଚିଥିଲା?
ହଁ, ବଞ୍ଚିଥିଲା। ଜଣେ ମୋତେ ଫୋନ୍ କରି ଡାକିଲା, ମୁଁ ଦେଖିଲି ଯେ ଛୁଆଟା ଛାଡ଼ିକିରି ପଳେଇଛି ଆଉ।
ଛୁଆଟା କେତେ କେତେ ଦିନର ବୋଲି ଜଣା ପଡୁଛି?
ଏ ତ ଆଜି ଜନ୍ମ ହେଇଛି ଛୁଆଟା ଆଉ।
ହଁ, ତାପରେ ଆପଣ କଣ କାହାକୁ ଜଣେଇଥିଲେ ଏ ବିଷୟରେ?
ଏଇ ଆମେ ତ ଏଇ ଫୋନ୍ ଫାନ୍ କରି ସବୁ ଜଣେଇଲେ, ଆଡ଼େ ଆଶାକୁ ଜଣେଇଲେ, ଆଡ଼େ ପାଲହଡ଼ା ଆଡ଼େ ଫୋନ୍ କରିଥିଲେ ସବୁ।
ପଡ଼ିଗଲା କାନ୍ଥ, ଜଣେ ଗୁରୁତର। ପ୍ରବଳ ବର୍ଷା ଯୋଗୁଁ ଗଡ଼ି ପଡ଼ିଲା କାନ୍ଥ, ଯୁବକ ଗୁରୁତର। ଏପରି ଘଟଣା ଘଟିଛି ନୀଳଗିରି ଥାନା ଅଧୀନ ବାଉଁଶବଣିଆ ପଞ୍ଚାୟତ ହାଟସାହି ଗ୍ରାମରେ। ବେଣୁଧର ମହାରଣାଙ୍କ ଘରେ କାନ୍ଥ ଭୁଶୁଡ଼ି ଜଣେ ଗୁରୁତର। ଆଜି ଦିନ ଦ୍ୱିପହରରେ ଘରେ ବେଣୁଧର ଏବଂ ତାଙ୍କ ପୁଅ ମାନସ ଘରେ ଶୋଇଥିବା ବେଳେ ହଠାତ୍ ବିଗତ ଦିନରୁ ପୋଖରୀ ପାଣି ଖାଇ ରହିଥିବା ଘର ଗତକାଲିର ପ୍ରବଳ ବର୍ଷା ଯୋଗୁଁ ବେଣୁଧରଙ୍କ ଉପରେ ପଡ଼ିଥିଲା। ଏହାପରେ ଗ୍ରାମର କିଛି ଲୋକ ଶବ୍ଦ ଶୁଣି ଦୌଡ଼ି ଆସି ବେଣୁଧରଙ୍କୁ ମାଟି ତଳୁ ଉଦ୍ଧାର କରିଥିଲେ ଏବଂ ପରେ ନୀଳଗିରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ବେଣୁଧର ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବାଲେଶ୍ୱର ନୀଳଗିରିରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମ ପୁଅ ମୁଁ ଶୋଇଥିଲେ, ଉଷୁମାନ କାନ୍ଥ ଭାଙ୍ଗିଲା, ଗଡ଼ିଲା, ମୋ ଉପରେ ପଡ଼ିଲା। ମୋତେ ଟାଣିକି କାଢ଼ିଲେ ସେ ବାବୁ, ଆଉ ସବୁ ଗାଁ ଲୋକ ଆସିକି ସବୁ ଦେଖିଲେ। ଦେଖିକି ମୋତେ ଜଣେ ଟାଣିକି କାଢ଼ିଲେ। ପୋଖରୀ ପାଣି ହେଇକି ଖସିଲା। ହଁ।
କ'ଣ ଲାଗୁଛି, ମାନେ କେମିତି ହେଲା ବୋଲି ଲାଗୁଛି?
ସେଇ ବର୍ଷା ପାଣି ହେଇକି ପୋଖରୀ ଜଗିକି ଉଷୁମାନ ହେଲା ପାଣି।
ସେ ଶୋଇଥିଲେ। ଆଉ ମୁଁ ବି ଶୋଇଥିଲି, ପୁଅ ବି ସେଇଠି ଥିଲା। ହଠାତ୍ ତାର ଆସିଲା କାନ୍ଥ କଡ଼କଡ଼ କଡ଼କଡ଼ ହେଇକି ଧୁସି ପଇଲା। ପଇଲା, ମୁଁ ପୁଅଟା ଘୁଷିଲେନି, ଇଏ ରହିଗଲେ ସେଠି। ରହିଲେ ଏମିତି କଟିଆ ହାରିଆକୁ ହୁଡ଼ି ଛାଣି ଏମିତି ସେ ସବୁ ଆସିଲେ। ଆସିକି ତାଙ୍କୁ ସବୁ ଟାଣିକି କାଢ଼ିଲେ। କାଢ଼ି ତାଙ୍କ କମର ବଥା, ପେଟ ବଥା। ଆଉ ପୋଖରୀ ପାଣି ତ ଖାଇଯାଉଛି। ପୋଖରୀ ପାଣି ଖାଇକି ମୁଁ ସବୁବେଳେ ନଡ଼ିଆ ଗଛ ମୋତେ ପୋଖରୀ ପାଣି ଆଉଛି। ଆଉ ତାକୁ ଯେତେ ଗାଁ ବାଲା କହିବା ବେଳକୁ ଏଇଟା କାଟିଦିଅ ନା, ଆମେ ପାଣି କାଢ଼ିବାନି, ଆମେ ମାଛ ଛାଡ଼ି ଲିଜ୍ ନେଇଛେ। ପୋଖରୀ ପାଣି ଆଉ ବର୍ଷା ବି ହେଇଛି, ସବୁ ମିଶିକି ସେ କାନ୍ଥ ପଡ଼ିଛି।
ନୀଳଗିରି କଂଗ୍ରେସର ନଗର ସଭାପତି ରଘୁନାଥ ସିଂହ ଆରପାରିରେ। ନୀଳଗିରି କଂଗ୍ରେସର ନଗର ସଭାପତି ରଘୁନାଥ ସିଂହ ଚାଲିଗଲେ। ନୀଳଗିରି ଏନ୍ଏସି ଅଧୀନ 9 ନମ୍ବର ୱାର୍ଡର କାହାଳିଆ ଗ୍ରାମର ପୂର୍ବତନ କାଉନସିଲର, ପୂର୍ବତନ ସରପଞ୍ଚ ତଥା ନୀଳଗିରି କଂଗ୍ରେସର ନଗର ସଭାପତି ରୂପେ କାର୍ଯ୍ୟ କରୁଥିବା ବେଳେ କିଛିଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଗତକାଲି ଛାତିରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ନୀଳଗିରି ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏନେଇ ତାଙ୍କ ମର ଶରୀରକୁ ଆଜି ନୀଳଗିରି କଂଗ୍ରେସ ଭବନକୁ ଅଣାଯାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ରାଣୀ ମନୋଜା ମଞ୍ଜରୀ ଦେବୀ ସହିତ ଯୁବ ଛାତ୍ର ମହିଳା କଂଗ୍ରେସର ନେତା ଓ କର୍ମୀମାନେ ଉପସ୍ଥିତ ରହି ମରଶରୀରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପରେ ମରଶରୀରକୁ ନଗର ପରିକ୍ରମା କରାଯାଇଥିଲା। ବାଲେଶ୍ୱର ନୀଳଗିରିରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ରଘୁ ସିଂ ହେଲେ ମୋର ସହଯୋଗୀ। ମାନେ ଆମର ତିନିଟା ଯୋଡ଼ ଥିଲେ, ରଘୁ ସିଂ ରତ୍ନାକର ବେହେରା, ଉପେନ୍ଦ୍ର ଷଡ଼ଙ୍ଗୀ ପଦ୍ମଲୋଚନ ଦାସ, ସଦାଶିବ ରଥ ସମର ଦାସ। ଏଇ ତିନି ଯୋଡ଼କୁ ଘିନିକି ମୁଁ ରାଜନୀତି ଆରମ୍ଭ କରିଥିଲି। ପ୍ରଥମ ରାଜନୀତି ମୋର ତାଙ୍କ ଦ୍ୱାରା ମୁଁ ରାଜନୀତି କରୁଥିଲି ପ୍ରଥମେ। ବହୁତ ଦୁଃଖ କଷ୍ଟ ଭିତରେ ଚାଲିଯାଇଛି, ସମୟ ଚାଲିଯାଇଛି। ଯୋଡ଼ ଭିତରୁ ଆଜି ଜଣେ ଯୋଡ଼ ଚାଲିଗଲା, ରଘୁ ରତ୍ନାକର ଯେଉଁ ଯୋଡ଼ ଥିଲା ରଘୁ ଚାଲିଗଲା। ଉପେନ୍ଦ୍ର ଷଡ଼ଙ୍ଗୀ ଆଉ ପଦ୍ମଲୋଚନ ଦାସ ଯୋଡ଼ ଭିତରୁ ଉପେନ୍ଦ୍ର ଷଡ଼ଙ୍ଗୀ ଚାଲିଯାଇଛନ୍ତି। ଦୁଇ ଜଣ ଆମର ମହାରଥୀ ଯିଏ କଂଗ୍ରେସକୁ ସ୍ଥାପନ କରିଛନ୍ତି ନୀଳଗିରିରେ, ଯେଉଁମାନେ କଂଗ୍ରେସ ମାତ୍ର 2000ରୁ ଆଜି 58,000 ପର୍ଯ୍ୟନ୍ତ କଂଗ୍ରେସ ଭୋଟ କରେଇଥିଲେ, ସେଇ ଭିତରୁ ଦୁଇ ଜଣ ସାଥୀ ମୋର ଚାଲିଗଲେ।